26/11 ମୁମ୍ବାଇ ଆକ୍ରମଣ ଘଟଣାର ଅଭିଯୁକ୍ତକୁ ଅଣାଯିବ ଭାରତ। ଅନ୍ୟତମ ଅଭିଯୁକ୍ତ ତହବୁର ରାଣାକୁ ପ୍ରତ୍ୟର୍ପଣ କରିବ ଆମେରିକା। ଏନେଇ ଆମେରିକାର ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ତହବୁର ପକ୍ଷରୁ କରାଯାଇଥିବା ଆବେଦନକୁ କୋର୍ଟ ଖାରଜ କରିଦେବା ସହ ଭାରତ ପ୍ରତ୍ୟର୍ପଣ ପାଇଁ ଅନୁମତି ଦେଇଛନ୍ତି। ପାକିସ୍ତାନର ମୂଳ ବାସିନ୍ଦା ତହବୁର ରାଣା ଅନେକ ଦିନ ଧରି କାନାଡାରେ ବ୍ୟବସାୟ କରୁଥିଲା। 26/11ରେ ମୁମ୍ବାଇରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଅନ୍ୟ ଏକ ମୁଖ୍ୟ ଅଭିଯୁକ୍ତ ଥିଲା ତହବୁର। ଭାରତ ତରଫରୁ ତାକୁ ମୋଷ୍ଟ ୱାଣ୍ଟେଡ୍ ମଧ୍ୟ ଘୋଷଣା କରାଯାଇଥିଲା। ଏଫ୍ବିଆଇ ରାଣାକୁ 2009ରେ ଚିକାଗୋରୁ ଗିରଫ କରିଥିଲା। ଗିରଫ ପରେ ଆମେରିକାର ଲସ୍ ଏଞ୍ଜେଲସ୍ ଜେଲ୍ରେ ରହିଆସୁଥିଲା ତହବୁର। ତହବୁରକୁ ଫେରାଇ ଆଣିବାକୁ ଅନେକ ଦିନ ଧରି ଦାବି କରିଆସୁଥିଲା ଭାରତ। କିନ୍ତୁ ଏହି ମାମଲାର ସମୀକ୍ଷା ପାଇଁ ଗତ ନଭେମ୍ବର 13 ତାରିଖରେ ଆମେରିକା ସୁପ୍ରିମକୋର୍ଟରେ ଆବେଦନ କରିଥିଲା ତହବୁର। ହେଲେ କୋର୍ଟ ତହବୁରର ଆବେଦନକୁ ଖାରଜ କରି ଭାରତ ପ୍ରତ୍ୟର୍ପଣ ପାଇଁ ଅନୁମତି ଦେଇଛନ୍ତି। କୁହାଯାଉଛି ଯେ ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ଡେଭିଡ୍ ହେଡଲିଙ୍କୁ ସହାୟତା କରିଥିଲା ତହବୁର। ମୁମ୍ବାଇର କେଉଁ କେଉଁ ସ୍ଥାନରେ ଆକ୍ରମଣ କରାଯିବ, ତାର ଏକ ବ୍ଲୁ ପ୍ରିଣ୍ଟ ପାକିସ୍ତାନୀ ଆତଙ୍କବାଦୀଙ୍କୁ ଦେଇଥିଲା ତହବୁର। ସେ ପାକିସ୍ତାନର ଆଇଏସ୍ଆଇ ଏବଂ ଲସ୍କର ଏ ତଏବାର ଜଣେ ଅପରେଟିଭ ବୋଲି କୁହାଯାଉଛି। ତହବୁର ରାଣା, ଡେଭିଡ୍ ହେଡଲି ମଧ୍ୟରେ ପିଲାଦିନରୁ ବନ୍ଧୁତା ରହିଛି। ପାକିସ୍ତାନ ସେନାରେ ଡାକ୍ତର ଭାବରେ କାମ କରିବା ପରେ ତହବୁର ରାଣା କାନାଡା ପଳାଇଥିଲା। ଏଥିସହ ସେ କାନାଡା ନାଗରିକତ୍ୱ ମଧ୍ୟ ହାସଲ କରିଥିଲା।